ସମ୍ପ୍ରତି ସମଗ୍ର ବିଶ୍ୱରେ ସଂସ୍କୃତିର ଅବକ୍ଷୟ ଘଟିଥିବା ବେଳେ ଏହି ସଂସ୍କୃତିର ସୁରକ୍ଷା ପାଇଁ ଆଦିମ କାଳରୁ ପ୍ରଚଳିତ ଥିବା ଶସ୍ତ୍ରପୂଜନ ଚାଳନାର ଆବଶ୍ୟକତାକୁ ଉପଲବ୍ଧି କରି ଯାଜପୁର ଜିଲ୍ଲାର ପିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରୁଣେଶ୍ୱର କ୍ଷେତ୍ରସ୍ଥ ନାମ ମନ୍ଦିର ପରିସରରେ ତ୍ରିଦିବସୀୟ ଖଡ଼ଗ ପୂଜନ ଉପଲକ୍ଷେ କୋଭିଡ ନିୟମାନୁସାରେ ସାମାଜିକ ଦୂରତା ରକ୍ଷା କରି ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ନାମ ମନ୍ଦିରର ପ୍ରତିଷ୍ଠାତା ସନ୍ଥ ଶ୍ରୀ ସଚ୍ଚିଦାନନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାରେ ନାମ ମନ୍ଦିରର ବରିଷ୍ଠ ସଦସ୍ୟ ତଥା ବର୍ଷିୟାନ ସମାଜସେବୀ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିପିନ ବିହାରୀ ଧଳ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରାକ୍ତନ ପ୍ରାଧ୍ୟାପକ ଶ୍ରୀଯୁକ୍ତ ସୁଧୀର କୁମାର ଜେନା ଯୋଗଦାନ କରି ଆତ୍ମନ ଏବଂ ଆତ୍ମାନମାନଙ୍କର ସୁରକ୍ଷା ଏବଂ ନ୍ୟାୟର ପ୍ରତିଷ୍ଠା ପାଇଁ ଅସ୍ତ୍ର ଚାଳନାର ଆବଶ୍ୟକତା ସମ୍ପର୍କରେ ଭାଗଗର୍ଭକ ମନ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବରେ ଅରେଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପରିଡ଼ା ମାତୃ ଉପାସନାର ଖଡ଼ଗ ପୂଜନ, ପଣ୍ଡିତ ବିଶ୍ୱନାଥ ତ୍ରିପାଠୀ ଶାସ୍ତ୍ର ସହିତ ଶସ୍ତ୍ର ପୂଜନ ତଥା ଶକ୍ତି ଉପାସନା, ସାମ୍ବାଦିକ ରତନଲାଲ ଭୂୟାଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯାଜପୁର ଜିଲ୍ଲା ପ୍ରଚାରକ ଶ୍ରୀଯୁକ୍ତ ଶ୍ୟାମାପ୍ରସାଦ ସାହୁଙ୍କ ଦ୍ୱାରା ସଂସ୍କୃତି ସୁରକ୍ଷା ଏବଂ ଅସ୍ତ୍ରଚାଳନା ଆଦି ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିବା ବେଳେ ବୈଷ୍ଣବ ତନ୍ତ୍ରର ଶସ୍ତ୍ରପୂଜକ ପଣ୍ଡିତ ଚିନ୍ମୟ ଦାସ ଏଥିରେ ଯୋଗଦାନ କରି ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ସହିତ ପ୍ରାଚୀନ ବୈଦିକ ସଭ୍ୟତାରେ ଚକ୍ରପୂଜା, ବେତପୂଜା ଏବଂ ଖଡ଼ଗପୂଜା ପରମ୍ପରା ତଥା ପ୍ରକୃତି, ପରିବେଶ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଆର୍ଯ୍ୟାବର୍ତ୍ତନ ସଭ୍ୟତାରେ କିଭଳି ଭାବରେ ଅସ୍ତ୍ରଚାଳନା କରାଯାଇଥିଲା ସେ ସମ୍ପର୍କରେ ସାରଗର୍ଭକ ମନ୍ତବ୍ୟ ପ୍ରଦାନ କରିଥିଲେ।
ସଂସ୍କୃତି ସୁରକ୍ଷା ସେନା ଆଜି ଜନ୍ମ ନେଇଛି ନାମ ମନ୍ଦିର ପରିସରରେ। ନାମ ମନ୍ଦିର ଆନୁକୂଲ୍ୟରେ ଆଜି ସଂସ୍କୃତି ସୁରକ୍ଷା ସେନାର ଯୁବକମାନେ ବରୁଣେଶ୍ୱରଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି ଏବଂ ମା ପାର୍ବତୀଙ୍କୁ ଆରାଧ୍ୟା ମାନି ସେ ଏ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ ବଚନବଦ୍ଧ ହେଉଛନ୍ତି, ଶପଥ ନେଉଛନ୍ତି। ନାମ ମନ୍ଦିର ଆନୁକୂଲ୍ୟରେ ଆଜି ବିଜୟା ଦଶମୀର ପବିତ୍ର ତିଥିରେ ସଂସ୍କୃତି ସୁରକ୍ଷା ସେନା ଗଠନ କରାଯାଇଛି, ଯାହାର ମୁଖ୍ୟ ଲକ୍ଷ୍ୟ ସଂସ୍କୃତିକୁ ସୁରକ୍ଷା ପ୍ରଦାନ କରିବା। ଆଜି ଏହି ବିଜୟା ଦଶମୀର ଶୁଭ ଅବସରରେ ସଂସ୍କୃତି ସୁରକ୍ଷା ସେନା ଜନ୍ମ ନେଇଛି ନାମ ମନ୍ଦିର ଆନୁକୂଲ୍ୟରେ। ଯାଜପୁର ଜିଲ୍ଲା ବିରଜା ମଣ୍ଡଳର ପବିତ୍ର ଐଶାନ୍ୟ କୋଣରେ ଉପସ୍ଥିତ ବରୁଣେଶ୍ୱର କ୍ଷେତ୍ରର ମା ପାର୍ବତୀଙ୍କର ବିଜୟା ଦଶମୀ ତିଥିର ଶୁଭ ଅବସରରେ ନାମ ମନ୍ଦିର ଆନୁକୂଲ୍ୟରେ ଗଠନ ହେଉଛି ସଂସ୍କୃତି ସୁରକ୍ଷା ସେନା। ଜୟ ଶ୍ରୀରାମ। ସୁରକ୍ଷା ସେନାର ସେନାନୀ ହରିବୋଲ ମାଧ୍ୟମରେ ଆପଣ ଟିକେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ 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 ଜୟ ଶ୍ରୀରାମ।
ଏହି ଅବସରରେ ଦୀନ ଜେନା ଏବଂ ସାଥୀମାନଙ୍କ ଦ୍ୱାରା ଏକ ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିଥିଲା। ଶେଷରେ ବିଜୟ କୁମାର ମହାପାତ୍ରଙ୍କ ଦ୍ୱାରା ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟହରି ମହାରାଜ, ହିରଣ୍ୟ ମହାରାଜ, କାଶ୍ୟପ ମହାରାଜ, ହରିବୋଲ ମହାରାଜଙ୍କ ସମେତ ସମସ୍ତ ଆଶ୍ରମର ଅନ୍ତେବାସୀମାନେ ସହଯୋଗ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।